ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଲଣ ପାଇଁ ଆଜି ରାତିରେ ମେଲଣ ପଡ଼ିଆକୁ ଆସିବେ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ଏହି ପଞ୍ଚୁଦୋଳ ମେଲଣ ଆସନ୍ତା 23 ତାରିଖ ରବିବାର ଯାଏ ଚାଲିବ। ଏହି ପଞ୍ଚୁଦୋଳ ମେଳଣ ପାଇଁ ଆଜି ହେଉଛି ଜମାଣ। ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ସ୍ୱାଗତରେ ଆତସବାଜିରେ କମ୍ପୁଛି ହରିରାଜପୁର ମେଲଣ ପଡ଼ିଆ। ଏହି ମେଲଣ ପାଇଁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ ପାଖାପାଖି 100ଟି ବିମାନରେ ଠାକୁର ମେଲଣ ପଡ଼ିଆରେ ବିରାଜମାନ ହୋଇଛନ୍ତି। ଆଜି ମହା ଆଡ଼ମ୍ବରରେ ବାଜା ରୋଷଣୀ ଆତସବାଜି ଭିତରେ ମନ୍ଦିରରୁ ବାହାରି ମେଲଣ ପଡ଼ିଆକୁ ବିମାନରେ ଆସିବେ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ୫ଦିନ ଧରି ଚାଲିବ ମେଲଣ ଉତ୍ସବ। ଏହି ମେଲଣ ତଥା ଆଜି ରାତିରେ ଜମାଣ ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବିମାନ କହିବ ଟିକେ ତମେ କ'ଣ ସଜେଇଛ, କେମିତି କ'ଣ ଟିକେ କହିବ? ହଁ, ମାନେ କେତେ ଦିନ ହେଲା ସଜେଇଛ? ହରିରାଜପୁର ପଞ୍ଚଦୋଳ ଯାତ୍ରାର ଜମାଣ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ବିମାନ ସୁସଜ୍ଜିତ ହୋଇ ରହିଛି। ଠାକୁର ବର୍ତ୍ତମାନ ବେଢ଼ା ପରିକ୍ରମା କରୁଛନ୍ତି। ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ରୀତିନୀତି ପରମ୍ପରା ଅନୁଯାୟୀ ଜମାଣ ଉତ୍ସବ ଅନୁଷ୍ଠିତ ହେଉଛି। ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ବର୍ତ୍ତମାନ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ବେଢ଼ା ପରିକ୍ରମା କରିସାରିଲା ପରେ କୋଠ ଭୋଗ ଖାଇବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଏହି ସୁସଜ୍ଜିତ ବିମାନରେ ଆସି ବିରାଜମାନ ହେବେ ଏବଂ ଘଣ୍ଟା ଘଣ୍ଟି କାହାଳିରେ ପ୍ରକମ୍ପିତ ହେଉଛି ଇଏ ହରିରାଜପୁର ମେଳନ ପଡ଼ିଆ ଅଞ୍ଚଳ। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ ଦର୍ଶକମାନଙ୍କୁ। ଯେଉଁମାନେ ନ ଆସିଛନ୍ତି ଏ ମେଳନ ପଡ଼ିଆକୁ ଟିକେ ଝଲକ ପାଇବେ ଏବଂ ବାବାଙ୍କ ଆଶୀର୍ବାଦ ଭିକ୍ଷା ନେବେ। ସିଧାସଳଖ ଯିବା, ଯେଉଁମାନେ ଅଛନ୍ତି ଏଠି ଏ ବିମାନକୁ ସୁସଜ୍ଜିତ କରିଛନ୍ତି। କେତେ ଦିନ ହେବ ଏ ବିମାନକୁ ଆପଣ ସୁସଜ୍ଜିତ କରିଛନ୍ତି? କେତେ ଦିନର ପରିଶ୍ରମ ରହିଛି ଆପଣଙ୍କର, କ'ଣ କହିବେ ଆପଣ?
ମ୍ୟାକ୍ସିମମ୍ 2 ମାସ ଧରି, 2 ମାସ ଧରି ଏ କାମ ଲାଗିଛି ଆମର। ଆମ ଗାଁର ଯୁବକ ସଂଘକୁ ନେଇ, ଆମେ ଗାଁର ଯୁବକ ସଂଘ ମାନଙ୍କୁ, ପିଲାମାନଙ୍କୁ ନେଇକରି ଆମର ଏ କାମ 2 ମାସ ଧରି ଲାଗିଛି। ଆଉ ବିଶେଷ କରି ଆମ ପିଲାମାନଙ୍କର ବହୁତ ସହଯୋଗ ଅଛି। ଆଉ ରାତିରେ ଅଧରେ ଅନିଦ୍ରା ହୋଇ ଏ କାମଟିକି ସମ୍ପୂର୍ଣ୍ଣ କରିଛନ୍ତି 2 ମାସ ଧରି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଏଠି କାରିଗର। ଦେଖନ୍ତୁ, ଏଠି କଦମ୍ବ 108 କଦମ୍ବ ବା ପଦ୍ମ ଫୁଲର ମାଳ ଏଠି ପଡ଼ିଛି, ଠାକୁରଙ୍କ ବିମାନରେ ସୁସଜ୍ଜିତ ହୋଇଛି। ଏ ବିମାନକୁ ଆପଣ ସୁସଜ୍ଜିତ କରିଛନ୍ତି, କେତେ ଦିନର ପରିଶ୍ରମ ପରେ ଏ ସୁସଜ୍ଜିତ ବିମାନ ବର୍ତ୍ତମାନ ରହିଛି?
ଆମର 2 ମାସ ହେଲା କାମ ଧନ୍ଦା ଚାଲିଛି। ଆମର ଗ୍ରାମବାସୀ ପୁରୋହିତ ପୂଜାରୀମାନେ ଦେଇକି ଆମ କାମ ଚାଲିଛି। ଇଏ ପଦ୍ମ 108 ପଦ୍ମ 30 ବର୍ଷ ହେଲା ଏଇ ମାଳ ପଡ଼ୁଛି। ଯେଉଁ ଲୋକଟି ପକେଇଛି ତାର ବହୁତ ମନ ସେ ପୂର୍ଣ୍ଣ ହେଉଛି। ପୁରୀରୁ ଆସି ପକଉଛି, ପୁରୀରୁ ଆସି ପଦ୍ମମାଳ ସବୁବେଳେ ପକଉଛି। ଜାଗର ଜାଗର ତାର ଆସିବ, ସବୁ ଆଗ ତାର ପଦ୍ମମାଳଟା ପଡ଼ିବ। ଆମ କାମର ଏ ପିନ୍ଧିଦେଲେ ଆମ ପଇସା ଉଠିଯାଉଛି। ଆମ ପରିଶ୍ରମର ପଇସା ଆଜି ପିନ୍ଧିଦେଲେ ଠାକୁର ମନରେ ଆମ ମନ ମନଉଛି, ଆଜି ଅନୁମତି ହେଉନି।
ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦେଖନ୍ତୁ, ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କେମିତି ଦେଖୁଛନ୍ତି ପରିବେଶ?
ମୁଁ କହିପାରିବିନି।
ଏ ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ପରିବେଶ ହେଇଛି ଏଠି। ବହୁତ ବହୁତ ଲୋକ ଆସିଛନ୍ତି। ଏ ଓଡ଼ିଶାର ମାନେ ବହୁତ ପ୍ରଖ୍ୟାତ ଯାତ୍ରା କହିଲେ ଚଳେ। ଆଉ ଏଠି ବହୁତ ହଜାର ହଜାର ସଂଖ୍ୟା ଲୋକ ଆସନ୍ତି। ମୁଁ ଏ ବର୍ଷ ପ୍ରଥମ ଥର ଆଇଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏ ମେଲଣ ଦେଖିବାକୁ।
ମୁଁ ଭାବିନଥିଲି ଏ ଜାଗା ଆସିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ସୋମନାଥ ବାବୁ ମାନେ ଜାଣିନଥିଲି, ବିଶ୍ୱାସ ନଥିଲା ମୁଁ ଆସିବାର। ଆଜି ଯାହା ପ୍ରଭୁଙ୍କ ଦୟାରେ, ଠାକୁରଙ୍କ ଦୟାରେ ମୁଁ ଭୁବନେଶ୍ୱର ଆମର ବରଗଡ଼ ବିଟ୍ କଲୋନୀ ମୁଁ ରହୁଛି, ସେଇଠୁ ଆଜି ଟାଣି ଟାଣି ଆଇଛି। ମୋ ଭାଇ ଆସିଛି କଟକରୁ, ସେ ମୋତେ କହିଲେ ଏ ଜାଗାକୁ ଆସିବାକୁ, ମୁଁ ଆସିଛି। ମୋତେ ବହୁତ ବଢ଼ିଆ ଲାଗିଲା ଆଜି। ମାନେ ମୁଁ ପୁରା ଦୁଃଖରେ କହୁଛି, ମାନେ ବହୁତ ଖୁସି ଲାଗିଲା। ମାନେ ଏତେ ବଡ଼ କରିଛନ୍ତି, ମାନେ ବହୁତ ବହୁତ ଖୁସି ଲାଗୁଛି।
ଠାକୁରଙ୍କର ବହୁତ।
ନିଶ୍ଚିତ ଭାବରେ ଠାକୁରଙ୍କ ପାଖକୁ ଧାଇଁ ଆସିଛି ଆଜି ଭକ୍ତ, ଦର୍ଶନ କରିବ ବିମାନରେ ଠାକୁରଙ୍କୁ ଏବଂ କିଭଳି ଭାବରେ ମାହୋଲ ରହିଛି ଆପଣ ଦେଖୁଥିବେ। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଆରମ୍ଭ ହେଲାଣି ଏବଂ ଏଠି ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଅପରପକ୍ଷରେ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି, କେମିତି ଦେଖୁଛନ୍ତି?
ଡେଲାଙ୍ଗରୁ।
କେମିତି ଦେଖୁଛନ୍ତି ମାହୋଲ?
ଭଲ।
ଠାକୁରଙ୍କର କ'ଣ ଆଶୀର୍ବାଦ ରହିଛି?
ସମସ୍ତଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ମହିମା ଅଛି।
ଦେଖନ୍ତୁ, ସମସ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଅପରପକ୍ଷରେ ଆମେ ଯଦି ଦେଖିପାରିବା, ଏଠି ନାଗା ନାଚ ମଧ୍ୟ ଅନୁଷ୍ଠିତ ହେଉଛି। ମୁଁ କହିବି କ୍ୟାମେରା ପର୍ସନ ଫାଲ୍ଗୁନୀକୁ ଦେଖିବା ପାଇଁ ଏ ପାରମ୍ପରିକ ବାଦ୍ୟ ନୃତ୍ୟରେ ଆଜି ପ୍ରକମ୍ପିତ ହେଉଛି ହରିରାଜପୁର ମେଳଣ ପଡ଼ିଆ ଏବଂ ଏଇଠି ଠାକୁର ବର୍ତ୍ତମାନ ଅଛନ୍ତି ଏବଂ ଠାକୁର ବର୍ତ୍ତମାନ ଯେଉଁ ବିରାଜମାନ କରିବେ ଦୋଳ ବିମାନରେ। ତାପରେ ନାଗା ନୃତ୍ୟ କୁହନ୍ତୁ, ପାରମ୍ପରିକ ଯେଉଁ ନୃତ୍ୟ ରହିଛି ସେ ନୃତ୍ୟ ମଧ୍ୟ ରହୁଛି, ଗଣେଶଙ୍କ ନୃତ୍ୟ ମଧ୍ୟ ଚାଲିଛି ଏବଂ ଏଠି ସମସ୍ତ ପ୍ରକାର ଯେଉଁ ରହିଛି ପାରମ୍ପରିକ ନୃତ୍ୟ ବାଦ୍ୟର ତାଳେ ତାଳେ ଆଜି ଭକ୍ତମାନେ ପାଛୋଟି ନେବେ, ଠାକୁର ସୋମନାଥ ଦେବଙ୍କୁ ପାଛୋଟି ନେବେ ଏବଂ ସମସ୍ତେ ଆଜି ଆସିଛନ୍ତି। ଆପଣ ଦେଖୁଥିବେ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ବିଶେଷ ଭାବରେ ଏଠି ଆକର୍ଷଣ ରହିବ ଆତାଶବାଦୀ। ଯେଉଁମାନେ ଏଠି ମାନସିକଧାରୀ, ଯାହାଙ୍କର ମାନସିକ ପୂର୍ଣ୍ଣ ହେଇଛି, ସେମାନେ ଆଜିର ଦିନରେ ବାବାଙ୍କୁ ବାଣ ଭେଟି ଦେଇଥାନ୍ତି। ଅର୍ଥାତ୍ ବାବା ଯେତେବେଳେ ବିମାନରେ ଯାତ୍ରା କରିବେ ସେ ସମୟରେ ବାଣ ଫୁଟିବ ବା ବାଣ ଦ୍ୱାରା ତାଙ୍କୁ ସ୍ୱାଗତ କରାଯିବ, ତେଣୁ ବାଣ ଭେଟି ଦେଇଥାନ୍ତି। ଏ ବାଣ ଯାଚେଙ୍ଗା ବାଣ, କୌଣସି ମନ୍ଦିର କମିଟି ବାଣ କିଣିନଥାଏ। ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ସେମାନେ ବାବାଙ୍କୁ ଆଜି ବାଣ ଭେଟି ଦେଇଥାନ୍ତି। ବିଶେଷ ଭାବରେ ଆତାଶବାଜି ଦେଖିବା ପାଇଁ ଏଠି ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଇଏ ହେଉଛି ପଞ୍ଚୁଦୋଳ ଯାତ୍ରାର ଆଜି ହେଉଛି ଅୟମାରମ୍ଭ ଦିବସ ରହିଛି ଏବଂ ଏଠି ମଧ୍ୟ 80 ଏକର ଜମିରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। ସିଧାସଳଖ ଯେଉଁ ରହିଛି ଦୃଶ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ। ବାବାଙ୍କ ବିମାନ ମଧ୍ୟ ସୁସଜ୍ଜିତ ହୋଇ ରହିଛି। ବାବାଙ୍କୁ ଅପେକ୍ଷା କରିଛି ବିମାନ, କେତେବେଳେ ଆସି ବାବା ବିମାନରେ ବିରାଜମାନ ହେବେ ଏବଂ ଶ୍ରଦ୍ଧାଳୁମାନେ ଏ ଯେଉଁ ବିମାନକୁ କାନ୍ଧେଇ କାନ୍ଧେଇ ବାବାଙ୍କୁ ନେଇକି ଯିବେ ପଞ୍ଚୁଦୋଳ ପଡ଼ିଆ ଅଭିମୁଖେ। ବାବା ହେଉଛନ୍ତି ଥାନାପତି, ପଶ୍ଚିମ ଶମ୍ଭୁ ସୋମନାଥ ଦେବ ହେଉଛନ୍ତି ଯାତ୍ରାର ଥାନାପତି ଏବଂ ଅବିଭକ୍ତ ପୁରୀ ଜିଲ୍ଲାରୁ 100 ଦେବାଦେବୀ ମଧ୍ୟ ଏ ଯେଉଁ ଦୋଳ ମଣ୍ଡପରେ ବିରାଜମାନ କରିବେ। ସିଧାସଳଖ ଯିବା, ଯେ ଶ୍ରଦ୍ଧାଳୁମାନେ ରହିଛନ୍ତି, କେତେ ଆଶା ଆକାଂକ୍ଷା ନେଇକି ଆପଣ ଆସିଛନ୍ତି, ବହୁତ ମନ ଖୁସି ରହିଛି, କ'ଣ କହିବେ ଆପଣ ଯାତ୍ରାକୁ ନେଇକି?
ନାଇଁ, ବହୁତ ଖୁସି। ଆମ ଘର ହେଲା ହରିରାଜପୁର, ଆମ ଶାଶୁ ଘର ହେଲା ପଳାଶପୁର।
ଆଜ୍ଞା, କେମିତି ଦେଖୁଛନ୍ତି ମାହୋଲକୁ?
ତାଙ୍କୁ ଦିଅନ୍ତୁ, ସିଏ ଆଇଛନ୍ତି ବହୁତ ଦୂରରୁ। ନାଇଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ଦେଖନ୍ତୁ, ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳୁଛି। କ'ଣ କହିବେ, କିଭଳି ଭାବରେ ଆନନ୍ଦ ଆପଣ ଉପଭୋଗ କରୁଛନ୍ତି?
ବହୁତ ଭଲ ଲାଗୁଛି।
କେମିତି ଦେଖୁଛନ୍ତି ପରିବେଶ? ବାବାଙ୍କର କ'ଣ ଆଶୀର୍ବାଦ ରହିଛି ଆପଣଙ୍କ ଉପରେ?
ସବୁ ଆଶୀର୍ବାଦ ଭଗବାନଙ୍କର ସମସ୍ତଙ୍କର ଇଏ ରହିଛି, ସବୁ ଭଲ ଲାଗୁଛି। ଏମିତି ବର୍ଷକୁ ବର୍ଷ ଭଗବାନ ଇଏରୁ ଇଏ ହଉ, ଅନୁଷ୍ଠାନ ବଢ଼ୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କ ଏଠି ଭିଡ଼ ଜମିଛି, ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ବାବାଙ୍କର ଯେଉଁ ରହିଛି ଆଜି ପଞ୍ଚୁଦୋଳ ଯାତ୍ରାର ଅୟମାରମ୍ଭ ଦିନ, ଆପଣ ନିଶ୍ଚିତ ଭାବରେ ବାବାଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ ଆଜି ଦିନରେ, କେମିତି ଦେଖୁଛନ୍ତି ଏ ପରିବେଶକୁ?
ଆଜିର ମାହୋଲ ବହୁତ ଖୁସିର ମାହୋଲ। ଆଜି ମୁଁ ପ୍ରତି ସଂକ୍ରାନ୍ତିକି ଏଠି ଆସେ, କିନ୍ତୁ ଏ ମେଳନର ବିଶେଷତ୍ୱ ହେଉଛି ପ୍ରତିବର୍ଷ ଏହିପରି ମାନେ ଲାଗି ରହିଛି। ମାନେ କେଉଁ ଯୁଗରୁ ଆମେ ବି ଦେଖି ଆସୁଛୁ। ଆମେ ସେତେବେଳେ ବାପାଙ୍କ ସାଥିରେ ମାନେ ବୁଲିବା ପାଇଁକି ଆସୁ, ଦେଖିବା ପାଇଁ ଆସୁ, କିନ୍ତୁ ସେ ବେଳର ଏ ବେଳର ବହୁତ ବିଶେଷତ୍ୱ ଅଛି। କିନ୍ତୁ ଏ ଲୋକ ଗହଳି, ଜନଶୂନ୍ୟର ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ଗହଳି, ମାନେ କହନି। ଠାକୁରଙ୍କର ଏଭଳି ବିଶେଷ। କାଲିଠାରୁ ଫଗୁ ଯାତ୍ରା ହେବ, ବହୁତ ଲୋକ ସମାଗମ ହେବେ, ବହୁତରୁ ବହୁତ ଲୋକ ସମାଗମ ହେବେ ଏ ଜାଗାରେ।
ଏଠି ହନୁମାନ ବେଶରେ ମଧ୍ୟ ଏଠି ଆସିଛନ୍ତି ଜଣେ ଭକ୍ତ, ହନୁମାନ ବେଶ ପକାଇଛନ୍ତି ଏବଂ ଏଠି ମଧ୍ୟ ସେ ବାବାଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। କ'ଣ ମାନସିକ ଥିଲା ଆପଣ ହନୁମାନ ବେଶ ଧାରଣ କଲେ?
ମୋ ହନୁମାନ ବେଶ ହେଇକି ପୁରୀ, କଟକ, ଭୁବନେଶ୍ୱର, ଆମ ଚନ୍ଦନପୁର, ପୁରୀରେ ମୁଁ ଗୁଣ୍ଡିଚା ବାହୁଡ଼ାକୁ ଆସେ। ଏ ବର୍ଷ ପ୍ରଭୁଙ୍କର ସୋମନାଥଙ୍କର ଆଜି ପଞ୍ଚଦୋଳ, ସୋମନାଥଙ୍କର ପଞ୍ଚଦୋଳ ଟିକେ ବୁଲିବାକୁ ପଳେଇଲି। ଭକ୍ତମାନଙ୍କୁ ଦେଖିଲି, ଭକ୍ତମାନେ ମୋର, ମୁଁ ଭକ୍ତମାନଙ୍କର, ଭକ୍ତମାନେ ମୋର, ମୁଁ ଭକ୍ତମାନଙ୍କର। ଭକ୍ତମାନେ ଯୋଉଠି ଭଗବାନ ସେଇଠି, ଭଗବାନ ଯୋଉଠି ଭକ୍ତମାନେ। ଯାହାର ଯେଉଁ ଭାବ, ଯାହାର ଭାବ ଦେଖି ନାବ ଦେଇ ସଳଖ, ଯାହାର ଯେଉଁ ଭାବ ଦେଖି ନାବ ଦିଅନ୍ତି ସଳଖି। ଗୋବିନ୍ଦ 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 ପଦୁଗଳାଇ ମକରନ୍ଦ। ଶ୍ରୀ ରାମଚନ୍ଦ୍ର କି, ପବନସୁତ ହନୁମାନ କି, ବାଲାଜୀ ମହାରାଜା କି, ବାବା ସୋମନାଥ କି। ଭକ୍ତମାନେ ଯୋଉଠି ଭଗବାନ ସେଇଠି।
ଭକ୍ତଙ୍କ ମନରେ ଭାବାବେଗ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସମସ୍ତେ ଆଜି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବେ ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ଦୋଳ ବିମାନରେ ବାବା ସୋମନାଥ ଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେଣୁ ସମସ୍ତେ ଆଜି ଶ୍ରଦ୍ଧାଳୁ ଆସିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆପଣ ଦେଖୁଥିବେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ମନ୍ଦିର ପ୍ରଶାସନ କୁହନ୍ତୁ ବା ପୁରୀ ଜିଲ୍ଲା ପ୍ରଶାସନ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବ୍ୟବସ୍ଥା ମଧ୍ୟ ସୁବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଜମାଣ ଉତ୍ସବ ମହା ଆଡ଼ମ୍ବରରେ ହରିରାଜପୁରରେ ଅନୁଷ୍ଠିତ ହେଉଛି।